ଖଲିକୋଟ ରାଣୀ ପରିକା ମା ପରିକା ଆଉ ମା ପାଇବାନି। କାର୍ଯ୍ୟଶୈଳୀ ତାଙ୍କର ଖଲିକୋଟରେ କରାଯିବ। ତାଙ୍କ ସହିତ ଆମର ଦୀର୍ଘ ଦିନର ସମ୍ପର୍କ। ଜିଲ୍ଲା ପରିଷଦ ସଭାପତି ଭାବ ନେତ୍ରୀ ଭାବରେ ମୋତେ ସେଠି କରିଥିଲେ, ପୁଣି ରାଜ୍ୟସଭା ସାଂସଦ ଭାବରେ। ଖଲିକୋଟ ରାଣୀ ପରିକା ମା ପରିକା ଆଉ ମା ପାଇବାନି। ଯୁଗର ଗୋଟିଏ ଯୁଗର ଅବସାଦ ଘଟିଲା ଓଡ଼ିଶା ପାଇଁ, ଅପୂରଣୀୟ କ୍ଷତିପୂରଣ ନାଇଁ। ଗଞ୍ଜାମ ଲୋକ, ସାରା ଓଡ଼ିଶା ପାଇଁ ମଧ୍ୟ ସେ ଗୋଟେ ଅପୂରଣ ଆମ ପାଇଁ। ଆମେ ଦୀର୍ଘ ବର୍ଷର ଆମେ ତାଙ୍କ ସହିତ ଇଏ କରିଥିଲୁ। କେତେବେଳେ କିଏ ପଚାରିବ କିଏ ଇଏ ବୋଲି କହିଲେ, ସେ କେବେ କହନ୍ତିନି ଜିଲ୍ଲା ପରିଷଦ ସଭାପତି କି ରାଜ୍ୟସଭା ଏମପି ବୋଲି, ସେ ମୋ ଝିଅ ବୋଲି କହନ୍ତି। ଝିଅଠୁ ସମସ୍ତଙ୍କୁ ଝିଅ ପୁଅ ଭାବରେ ସମସ୍ତଙ୍କୁ ସେ ଇଏ କରିଥିଲେ। ଆମେ ରମ୍ଭା ପ୍ୟାଲେସରେ ରହିକିରି 97ରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ତାଙ୍କ ଘରେ ଆମେ ରହିକିରି ସବୁ କାମ କରିଥିଲୁ। ସେ ଏତେ ଏମିତିଆ ଲୋକ ପାଇବାନି ଆଉ କେବେ ବି ଆମେ ସାରା ଜୀବନ।
ହେଉଛି ଲୋକଙ୍କ କୋହ ଯେ ରାଣୀମା କେବେ ବି ଆମକୁ ନିଜ ଛୁଆଠୁ ଭିନ୍ନ ଦେଖୁନଥିଲେ। ଆଜି ଏଇ ଦୁଃଖ ସମସ୍ତଙ୍କର ରହିଛି ଯେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ରାଣୀ। ଲୋକ ଆସିଛନ୍ତି, ଦୂରରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, ଅନେକ ଲୋକ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି।
ରହି ସେବା କରିବି ବୋଲି, କିନ୍ତୁ ସିଏ ସେବା କରିବାକୁ ବି ଦେଲେନି। ଆଉ କହିଥିଲେ, ମୁଁ ଯିବି ମାର୍ଚ୍ଚ ମାସରେ, 6 ଦିନ ରହିବି, ତୁ ମୋ ପାଖରେ ରହିକି ସେବା କରିବୁ। ଆଜି ବହୁତ ଦୁଃଖ ଲାଗୁଛି ଯେ ସେ ଅଭାବ ରହିଗଲା।
ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ଦୁଃଖ ଯେଉଁ ଥିଲା, ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ କୋହ ରହିଛି ଲୋକଙ୍କ ମନରେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ମର ଶରୀର ବା ପାର୍ଥିବ ଶରୀରକୁ ନିଆଯାଉଛି ବିଧାନସଭା ଅଭିମୁଖେ। ସେଠାରେ ମଧ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ମାଙ୍କର ବା ରାଣୀ ମାଙ୍କର ଶେଷ ଦର୍ଶନ ହେବ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଯେଉଁ ମନରେ କୋହ ଅଛି ତାହା ଜଣାଇବେ ଯେ ଆଉ ଆଜିଠାରୁ କାଲିଠାରୁ ମା ଆଉ ଦେଖାଯିବେନି। ସେ ରାଣୀ ମା, ସେ ଖଲିକୋଟର ରାଣୀ କେବଳ ନୁହଁ, ସେ ରାଜ୍ୟ ରାଜନୀତି ପାଇଁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା କହିଲେ ଭୁଲ ହେବ ନାହିଁ। ସେ ସବୁବେଳେ ଅପ୍ରତିଦ୍ୱନ୍ଦ୍ୱୀ ହେଇ ରହିଛନ୍ତି। ଏବଂ ଯେଉଁ ଅର୍ଦ୍ଧଶତକର ରାଜନୀତି କଥା ଆମେ କଥା ହେଉଥିଲେ, ନିହାତି ଭାବରେ ଅର୍ଦ୍ଧଶତକର ରାଜନୀତିରେ ତାଙ୍କର ଗୋଟେ ଭିନ୍ନ ମୂଳଦୁଆ ରହିଛି, ଭିନ୍ନ ପରିଚୟ ରହିଛି। ସେଇ ପରିଚୟ ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ମଧ୍ୟ ଫଳପ୍ରଦ ହେବ। ଯେତେବେଳେ ରାଜନୀତିରେ ଆଗାମୀ ପିଢ଼ି ଆସୁଛନ୍ତି, ସେତେବେଳେ ଭି ସୁଜ୍ଞାନୀ ଦେଓଙ୍କ ଠାରୁ କିଛି ଶିଖିବାର ରହିଛି ଯେ ଲୋକ କେବଳ ଯେଉଁ ବିଧାୟିକା ବା ନେତ୍ରୀ ହେଇଗଲେ କିଛି ବଡ଼ କଥା ନୁହଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ସମସ୍ତଙ୍କ ପାଖରେ ହେଇପାରିନଥାଏ ସମ୍ଭବ। କିନ୍ତୁ ଖଲିକୋଟ ରାଣୀ ଯଦି କହିବା, ସେ ସବୁବେଳେ ଲୋକଙ୍କ ପାଇଁ, ଲୋକଙ୍କ ସହ କାମ କରୁଥିଲେ। କେବେ ମଧ୍ୟ ମନରେ ଗର୍ବ ଅହଙ୍କାର ନଥିଲା ତାଙ୍କର। ସବୁବେଳେ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକ ଭଳି ବସୁଥିଲେ, ଉଠୁଥିଲେ, ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ। ଏବଂ ଖଲିକୋଟ କେବଳ ନୁହଁ, ଗଞ୍ଜାମର ବିଭିନ୍ନ ଜାଗା କଥା ଯଦି କହିବା, ସମସ୍ତ ଜାଗା ପାଇଁ ସେ ମଧ୍ୟ ନିଜର ଯେଉଁ ଦାନ ରହିଛି, ସେ ସବୁବେଳେ ନିଜର କିଛି ଦାନ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯେଉଁ ରାଜନଗର ମଧ୍ୟ ରହିଛି, ସେ ରାଜନଗରରେ ରହୁଥିଲେ ମଧ୍ୟ ରାଣୀ ଭଳି ନଥିଲେ। ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ଶଙ୍ଖ ଭବନରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବିଧାନସଭା ଅଭିମୁଖେ ଏବଂ ଆସନ୍ତାକାଲି ଖଲିକୋଟରେ ଶେଷ ଦର୍ଶନ ପରେ ରାଣୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମଧ୍ୟ ଯେଉଁ ସୂଚନା ମିଳିଛି। ତେବେ ନିହାତି ଭାବରେ ରାଣୀମା ଅମର ରହେର ସ୍ୱର ଚାରିଆଡ଼େ ପ୍ରକମ୍ପିତ ହେଉଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ଶୋକାକୁଳ ପରିବେଶ ହେଇଯାଇଛି ଶଙ୍ଖ ଭବନ, ନେତୃବୃନ୍ଦଙ୍କ ମନରେ ଦୁଃଖ। ଏବଂ ଯଦି କହିବା ତେବେ ଏଇ ଯେଉଁ ଦୁଃଖ ରହିଛି ରାଣୀମାଙ୍କ ପାଇଁ କେବଳ ନୁହଁ, ଏଇ ଯେଉଁ ବିୟୋଗ ରହିଛି ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ଼ ବିୟୋଗ କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।